ମୁଁ ଜାଣିଛି ଏଇ କରୋନାରେ ବହୁତ ଜଣଙ୍କର ଜବ୍ ପଳେଇ ଯାଇଥିବ ଆଉ ବହୁତ ଜଣଙ୍କର ବିଜନେସ୍ରେ ଲସ୍ ହେଉଥିବ। ତ ଆଜି ଆପଣମାନଙ୍କୁ ଏମିତି କିଛି ଗୋଟେ ବିଜନେସ୍ ଆଇଡ଼ିଆ ଦେବି, ଯେଉଁ ବିଜନେସ୍ରେ ନା କିଛି ହାୟର କ୍ୱାଲିଫିକେସନ୍ ଦରକାର, ନା ଆପଣଙ୍କୁ ବେଶୀ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଲୁମ୍ ସୋଲାରର ନାଁ ଶୁଣିଥିବେ, ବହୁତ ଭିଡ଼ିଓରେ ଲୁମ୍ ସୋଲାର ବିଷୟରେ ବି ଦେଖିଥିବେ, କିନ୍ତୁ ସେଇ ଭିଡ଼ିଓରେ ଆପଣମାନଙ୍କୁ ଲୁମ୍ ସୋଲାର କିଣିବା ବିଷୟରେ କୁହନ୍ତି। କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଲୁମ୍ ସୋଲାର କମ୍ପାନୀ ସହ କେମିତି ମିଶିକି ଆପଣ ନିଜ ଘରେ ରହିକି ବିଜନେସ୍ ଷ୍ଟାର୍ଟ କରିପାରିବେ, ତା ବିଷୟରେ ଡିସ୍କସ୍ କରିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଟୋଟାଲ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ କହିଦେବି ଆପଣମାନଙ୍କୁ, କେମିତି କ'ଣ କରିବା ପାଇଁ ପଡ଼ିବ ଆଉ କେମିତି ପୁରା ଅଳ୍ପ ଇନଭେଷ୍ଟମେଣ୍ଟରେ ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଅଭିଷେକ ମଣ୍ଡଳ, ଡିଜିଟାଲ ବିଜନେସ୍ ଗ୍ରୋଥ୍ କନସଲଟାଣ୍ଟ। ତ ଲୁମ୍ ସୋଲାର କ'ଣ? ଲୁମ୍ ସୋଲାର ଦେଖନ୍ତୁ, ଯେଉଁ ବିଜନେସ୍ ଆପଣମାନେ କରିବା ପାଇଁ ଯାଉଛନ୍ତି, ତା ବିଷୟରେ ଟିକେ ଆନାଲିସିସ୍ କରନ୍ତୁ କି କେଉଁ ବିଜନେସ୍ କଲେ ଫ୍ୟୁଚରରେ ପ୍ରଫିଟ୍ ହେବ, ନା କି ଏବେ ପ୍ରଫିଟ୍ ହେବ, ଫ୍ୟୁଚରରେ ଯାଇକି ସେ ବିଜନେସ୍ ଲସ୍ ହେବ। ତ ଆପଣମାନେ ଦେଖନ୍ତୁ, ଦିନକୁ ଦିନ ଏ ଦୁନିଆରେ କ'ଣ ହେଉଛି ନା, ଯେଉଁ ଇଲେକ୍ଟ୍ରିସିଟି ଆମେ ୟୁଜ୍ କରୁଛୁ, ତା'ର ବିଲ୍ ଦିନକୁ ଦିନ ବଢ଼ିଯାଉଛି ପାର୍ ୟୁନିଟ୍ ପିଛା। କିନ୍ତୁ ଲୋକମାନେ କ'ଣ କରୁଛନ୍ତି କି ତା ବାବଦରେ ସୋଲାର ୟୁଜ୍ କରିବା ଷ୍ଟାର୍ଟ କରିଦେଲେଣି। ତ ଏଇ ବିଜନେସ୍ ଫ୍ୟୁଚରରେ ବହୁତ ହିଁ ଗ୍ରୋ କରିବା ପାଇଁ ଯାଉଛି। ଆଉ ଲୁମ୍ ସୋଲାର ବିଷୟରେ ଆପଣ ଜାଣିଥିବେ ନା ନାହିଁ, ଲୁମ୍ ସୋଲାର ମୋର୍ ଦେନ୍ 2500 ବ୍ରାଣ୍ଡ ପାର୍ଟନର ସହ କାମ କରୁଛି ଅଲ୍ ଓଭର୍ ଇଣ୍ଡିଆରେ। ତ ଆପଣମାନେ ବି ଓଡ଼ିଶାର ଯେ କୋଣରେ ବି ଥାଇକି ଆପଣ ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଏଇ ବିଜନେସ୍ଟି ଷ୍ଟାର୍ଟ କରିବା ପାଇଁ ଦୁଇଟି ପଦ୍ଧତି ଅଛି, ଯେମିତିକି ଗୋଟେ ହେଉଛି ଡିଲର ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟର। ଠିକ୍ ଅଛି? ତ ଆପଣ ଡିଲରସିପ୍ ନେଇକି ବି ଷ୍ଟାର୍ଟ କରିପାରିବେ ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ବି ନେଇକି ଷ୍ଟାର୍ଟ କରିପାରିବେ। ତ ଏବେ ଏଇ ଦୁଇଟି ଜିନିଷ ପାଇଁ କ'ଣ କ'ଣ ପ୍ରୋସିଡ଼ିଓର ଅଛି, ତା ବିଷୟରେ ଡିସ୍କସ୍ କରିବା। ଡିଲର ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ପାଖରେ ଆପଣ ଘରୁ ଷ୍ଟାର୍ଟ କରିପାରିବେ। ବାସ୍ ଆପଣଙ୍କୁ ଡିଲରସିପ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ମାତ୍ର 1000 ଟଙ୍କା ଦେଇକି। ଆଉ ମିନିମମ୍ ଆପଣଙ୍କୁ 25,000 ପାଖାପାଖିର ପରଚେଜ୍ କଲେ ବି ଆପଣ ତାକୁ ସେଲ୍ କରିବା ଷ୍ଟାର୍ଟ କରିଦେଇପାରିବେ। ଠିକ୍ ଅଛି? କିନ୍ତୁ ଆପଣ ଯଦି ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଯାଉଛନ୍ତି, ଯାହାର ରେଜିଷ୍ଟ୍ରେସନ୍ ଫି ରହୁଛି 5000 ଟଙ୍କା, କମ୍ପାନୀ ଆପଣଙ୍କୁ ସବୁ ସେଟଅପ୍ ଦେଇଦେବ, ତା ପାଇଁ କିଛି ବି ଟେନସନ୍ ନେବା ଦରକାର ନାହିଁ। ତ ଯଦି ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଖର୍ଚ୍ଚ ହେବ 5000 ଟଙ୍କା। ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ବହୁତ କିଛି କ୍ରାଇଟେରିଆ ଅଛି, ଯେମିତିକି ଆପଣଙ୍କୁ କିଛି ରନିଂ ବିଜନେସ୍ ଥିବା ଦରକାର। ଠିକ୍ ଅଛି? ମାନେ ଆପଣଙ୍କୁ ବିଜନେସ୍ର ନଲେଜ୍ ଥିବା ଦରକାର, ଆପଣଙ୍କର GST registration ଥିବା ଦରକାର, ଆପଣଙ୍କର ନିଜର ସପ୍ ଥିବା ଦରକାର। ବଟ୍ ଯଦି ଆପଣ ଡିଲରସିପ୍ ନେଇକି କାମ କରୁଛନ୍ତି, ଆପଣଙ୍କୁ ଏସବୁ କିଛି ଦରକାର ନାହିଁ। ନା GST registration ଦରକାର, ନା ଆପଣଙ୍କର ନିଜ ଦୋକାନ ଥିବା ଦରକାର, ନା ଆପଣଙ୍କର କୌଣସି ରନିଂ ବିଜନେସ୍ ଥିବା ଦରକାର। ମାନେ ଏଇ ବିଜନେସ୍କୁ ଯେକୌଣସି ଲୋକ ଯେଉଁଠୁ ହେଲେ ବି ଷ୍ଟାର୍ଟ କରିପାରିବ। କିନ୍ତୁ ଆପଣ ଯଦି ଡିଲରସିପ୍ ଆକାରରେ ନେଇକି କାମ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟେଟ୍ରେ କିଏ ଡିଷ୍ଟ୍ରିବ୍ୟୁଟର ଅଛି ଫାଷ୍ଟରେ ଦେଖିବା ପାଇଁ ପଡ଼ିବ। କାହିଁକିନା ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ହେଲେ ପ୍ରତି ଡିଷ୍ଟ୍ରିକ୍ଟରେ ଜଣେ ହିଁ ଡିଷ୍ଟ୍ରିବ୍ୟୁଟର ରହିପାରିବ। ଠିକ୍ ଅଛି? ତ ଏଇ କ୍ରାଇଟେରିଆ ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଟିକେ ଅଡ଼୍ ଅଛି। ଯଦି ଆପଣଙ୍କ ସେମିତି କିଛି ରନିଂ ବିଜନେସ୍ ଅଛି, ତ ଆପଣ ଷ୍ଟାର୍ଟ କରିପାରିବେ ଏଜ୍ ଏ ଡିଷ୍ଟ୍ରିବ୍ୟୁଟର। ଠିକ୍ ଅଛି? କିନ୍ତୁ ଡିଲରସିପ୍ ଆପଣ ମାତ୍ର 1000 ଟଙ୍କା ରେଜିଷ୍ଟର କରିକି, 1000 ଟଙ୍କା ରେଜିଷ୍ଟ୍ରେସନ୍ ଫି ଦେଇକି ଆପଣ ଡିଲରସିପ୍ ଷ୍ଟାର୍ଟ କରିପାରିବେ। ତ ଷ୍ଟାର୍ଟ କରିବେ କେମିତି ନେକ୍ସଟ? ଠିକ୍ ଅଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଦିଆହେଇଥିବ କମ୍ପାନୀର ଲିଙ୍କ୍। ସେଠି ଗଲା ପରେ ଆପଣଙ୍କୁ ତାର ରେଜିଷ୍ଟର ଏଜ୍ ଏ ଡିଲର ବା ଏଜ୍ ଏ ଡିଷ୍ଟ୍ରିବ୍ୟୁଟର ଉପରେ ସର୍ଚ୍ଚ କରିବେ ଆପଣ। କଲା ପରେ ଆସିଯିବ ତାର ରେଜିଷ୍ଟର ପାଇଁ ଲିଙ୍କ୍। ଯଦି ଡିଲର ପାଇଁ କରିବା ପାଇଁ ଚାହୁଁଛନ୍ତି, ମାତ୍ର 1000 ଟଙ୍କା ରେଜିଷ୍ଟ୍ରେସନ୍ ଫି ଲାଗିବ। ଆଉ ଯେମିତି ଆପଣ ରେଜିଷ୍ଟର କରିବେ, ଆପଣଙ୍କୁ ତାର ବିଲ୍ ବଗେରା ସବୁକିଛି ପଳେଇ ଆସିବ ଆଉ କମ୍ପାନୀର ସପୋର୍ଟ ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କୁ କିଛି ତା ପାଇଁ ମାର୍କେଟିଂ କରିବା ପାଇଁ ପଡ଼ିବନି, କମ୍ପାନୀ ସବୁ କିଛି ମାର୍କେଟିଂର ବନ୍ଦୋବସ୍ତ କରିଦେବ। ଠିକ୍ ଅଛି? ଟୁଲ୍ କିଟ୍ ଯେତେ ସବୁ ରହିବ, କମ୍ପାନୀ ଦେବ। ଆପଣଙ୍କର ବ୍ୟାନର ହେଉ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କିଛି ବି ହେଉ, କମ୍ପାନୀ ଏଭ୍ରିଥିଙ୍ଗ ଆପଣଙ୍କୁ ସପୋର୍ଟ କରିବ। ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ବି ସେଇ ସେମ୍ ପ୍ରୋସିଡ଼ିଓର। ଡିଷ୍ଟ୍ରିବ୍ୟୁଟରସିପ୍ର ରେଜିଷ୍ଟ୍ରେସନ୍ ବି ଯେମିତିକି 5000 ଟଙ୍କା ଅଛି। ତ ଏଇ ବିଜନେସ୍ ଦେଖନ୍ତୁ, ସବୁ କିଛି କମ୍ପାନୀ ପ୍ରୋଭାଇଡ଼ କରିବ, ସପୋର୍ଟ ବି କମ୍ପାନୀ କରିବ, କିନ୍ତୁ ବଟ୍ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି କୋଣରେ ବି କିଛି କ୍ୱାଲିଫିକେସନ୍ ବି ଦରକାର ନାହିଁ ୟା ପାଇଁ। ବାସ୍ ବିଜନେସ୍ କରିବାର କିଛି ଆଇଡ଼ିଆ ଥିବା ଦରକାର ଆପଣଙ୍କ ପାଖରେ। ଆପଣ ଘରେ ବସି ବି ଏଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ବହୁତ ଜଣ ଲୋକମାନଙ୍କୁ ଟ୍ରଷ୍ଟ ଆସୁନଥିବ ଯେ ଲୁମ୍ ସୋଲାର କାଳେ ପଇସା ନେଇକି ଠକିଯିବନି କି? ଆଜ୍ଞା, ଏମିତି ନୁହଁ। ସୋଲାର କମ୍ପାନୀରେ ଇଣ୍ଡିଆର ସବୁଠୁ ନମ୍ବର 1 ସୋଲାର କମ୍ପାନୀ ଯଦି ଦେଖିବା ପାଇଁ ଯିବା, ସିଏ ହେଉଛି ଲୁମ୍ ସୋଲାର, ଯିଏକି 2800, more than 2800 ବ୍ରାଣ୍ଡମାନଙ୍କ ସହ କାମ କରେ। ଆଉ ସିଏ ଡିଫରେଣ୍ଟ ଟାଇପ୍ର ସୋଲାର ପ୍ୟାନେଲ୍ ପ୍ରୋଭାଇଡ଼ କରେ। ସୋଲାର ପ୍ୟାନେଲ୍ ସହ ସିଏ ଯେମିତିକି ଇନଭେଟର, ବ୍ୟାଟେରୀ, ଆହୁରି ବହୁତ କିଛି ଏଇ ଟାଇପ୍ର ଜିନିଷ ପ୍ରୋଭାଇଡ଼ କରେ, ଯାହାକି ଆପଣ କମ୍ପାନୀ ୱେବସାଇଟ୍ରେ ତଳେ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆହେଇଛି। ତ କମ୍ପାନୀକୁ ଆପଣ ଟ୍ରଷ୍ଟ କରିବେ କେମିତି? ଆପଣ ୱେବସାଇଟ୍କୁ ଯାଆନ୍ତୁ, କମ୍ପାନୀ ବିଷୟରେ ଡିଟେଲ୍ସ ଜାଣନ୍ତୁ। ଠିକ୍ ଅଛି? ଏ କମ୍ପାନୀ 2018ରେ ଷ୍ଟାର୍ଟ ହେଇଥିଲା ଆଉ ଆଜି ଏଇ 4 ବର୍ଷ ଭିତରେ ଦେଖନ୍ତୁ, 3-4 ବର୍ଷ ଭିତରେ କମ୍ପାନୀ ଏମିତି ଗ୍ରୋ ହେଇଯାଇଛି କି ଏବେ ଇଣ୍ଡିଆର ନମ୍ବର 1 ସୋଲାର ପ୍ୟାନେଲ୍ କମ୍ପାନୀ ବିଷୟରେ କମ୍ପାନୀ ଆକାରରେ ୟାକୁ ଗଣାଯାଏ।
ଆଉ ଯଦି ଆମେ ଏହାର ପ୍ରଫିଟ୍ ଉପରେ ଡିସ୍କସ୍ କରିବା, ତ ପ୍ରଫିଟ୍ ଆପଣମାନେ ଜାଣି ରଖନ୍ତୁ କି 10 to 15% per ସେଲ୍ରେ ଆପଣଙ୍କୁ ପ୍ରଫିଟ୍ ମିଳିଯିବ, ଠିକ୍ ଅଛି। ଏଜ୍ ଏ ଡିଲର ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ତ ଡିଷ୍ଟ୍ରିବ୍ୟୁଟର ଯିଏ ଥିବେ, ସିଏ ଆପଣଙ୍କୁ ପ୍ରପର୍ ଗାଇଡ଼ କରିବେ। ଆଉ କମ୍ପାନୀ ତରଫରୁ ପ୍ରତି ଶନିବାର ଦିନ 10ଟାରୁ 11ଟା ଆପଣଙ୍କୁ ଗୋଟେ ଘଣ୍ଟାର ଟ୍ରେନିଂ ବି ଦିଆଯିବ। ଏଇସବୁ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଲୁମ୍ ସୋଲାର ଆପଣଙ୍କୁ ପ୍ରପର୍ ଟ୍ରେନିଂ ଦେବ। ଯଦି ଆପଣ ଡିଲର ଆକାରରେ କାମ କରୁଛନ୍ତି, ଡିଷ୍ଟ୍ରିବ୍ୟୁଟର ଥ୍ରୁ ଆପଣ ସବୁ କିଛି ହେଲ୍ପ ପାଇପାରିବେ। ଆଉ ଯଦି ଡିଷ୍ଟ୍ରିବ୍ୟୁଟର ଆକାରରେ ଆପଣ କାମ କରୁଛନ୍ତି, ତ ଆପଣଙ୍କୁ କମ୍ପାନୀ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରିବ, ପ୍ରପର୍ ଟ୍ରେନିଂ ବି ଦେବ। ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଟିକେ କ୍ରାଇଟେରିଆ ଅଧିକ ଦରକାର, ଅଧିକ ଅଛି, କାହିଁକିନା ସିଏ ଜଣେ ରନିଂ ବିଜନେସ୍ ତାଙ୍କର ଚାଲୁଥିବା ଦରକାର, ସେଇ ବିଜନେସ୍ରେ ଆକୁ ଇନକ୍ଲୁଡ଼ କରିପାରିବେ। ଆଉ ପ୍ରତି ଡିଷ୍ଟ୍ରିକ୍ଟରେ ଜଣେ ହିଁ ଡିଷ୍ଟ୍ରିବ୍ୟୁଟର ହେଇପାରିବେ, ତାଠୁ ଅଧିକ ହେଇପାରିବେନି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟର କିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯଦି ଆପଣ ଡିଲରସିପ୍ ଆକାରରେ କାମ କରୁଛନ୍ତି, ତାହେଲେ ସେଇ ଡିଷ୍ଟ୍ରିବ୍ୟୁଟର ଥ୍ରୋରେ ହିଁ ଆପଣ କାମ କରିବେ। ଆପଣ ଡିରେକ୍ଟଲି କମ୍ପାନୀ ଥ୍ରୋରେ କାମ କରିବେନି। କିନ୍ତୁ କମ୍ପାନୀ ଆପଣଙ୍କୁ ସବୁକିଛି ସୁବିଧା ଯୋଗାଇ ଦେବ, ଯେମିତିକି ମାର୍କେଟିଂ ବଗେରା ଯାହା ଯାହା କହିଲି ସବୁକିଛି। ତ ଇନକମ୍ ବି ଏଇଠୁ ଆପଣମାନେ ବହୁତ ବଢ଼ିଆ କରିପାରିବେ ଗୋଟେ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ। ମାନେ ଆପଣ ଯଦି ଏଜ୍ ଏ ଡିଲର କାମ କରନ୍ତି, ମାତ୍ର 1000 ଟଙ୍କାର ରେଜିଷ୍ଟ୍ରେସନ୍ ଫି ଲାଗିବ। ଆଉ ଆପଣ ମାତ୍ର ଫାଷ୍ଟରେ କେତେ ଯେଉଁ ସୋଲାର ପ୍ୟାନେଲ୍ କିଣିବେ, ତାକୁ 20-25 ହଜାର ଟଙ୍କା ଆପଣଙ୍କୁ କିଣିବା ପାଇଁ ପଡ଼ିବ, ଯେଉଁକି ସେଲ୍ କରିବାରେ ସେମାନେ ପ୍ରପର୍ ହେଲ୍ପ କରିବେ, ମାର୍କେଟିଂରେ ବି ସେମାନେ ହେଲ୍ପ କରିବେ। ତ ଆପଣମାନେ କ'ଣ ପ୍ରଫିଟ୍, ମାନେ କେତେ ପ୍ରଫିଟ୍ ଆସିବ ଆପଣମାନେ ଭାବୁଛନ୍ତି ଯେ 10 ଟୁ 15% ଦିଏ, ମାନେ ପର୍ 1 ଲାଖ ସେଲ୍ରେ ଆପଣଙ୍କୁ 10ରୁ 15 ହଜାର ଟଙ୍କାର ପ୍ରଫିଟ୍ ସେ ଦେବ। ଆଉ ଭାବନ୍ତୁ ଆପଣ 1 ଲାଖ୍ର ସେଲ୍ ସୋଲାରରେ କେତେ ମାନେ ଇଜିଲି ସେଲ୍ ହେଇଯିବ, ଦୁଇ ତିନିଟା ସେଲ୍। ଆଉ ଛୋଟ ମୋଟ ଯଦି ବି ଆପଣ ସେଲ୍ କରୁଛନ୍ତି, ଯେଉଁ 20-25 ହଜାର ଟଙ୍କାର ଯେଉଁ ସେଲ୍ ଆସୁଛି, 37,000 ଟଙ୍କାର ଯେଉଁ ସେଲ୍ ଆସୁଛି, ଦୁଇ ତିନିଟା ସେଲ୍ରେ ହିଁ ଆପଣ 15, ମାନେ ଯଦି ମାସକୁ ଗୋଟେ ଆଚ୍ଛା ଖାସା ଆମାଉଣ୍ଟ ଆପଣ କହିପାରିବେ କି ଇନକମ୍ କରିପାରିବେ ଏଇ ଲୁମ୍ ସୋଲାର ଥ୍ରୋରେ। ତ ଲେଟ୍ କ'ଣ ପାଇଁ? ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣ ଯାଆନ୍ତୁ ଭିଡ଼ିଓକୁ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, କାହିଁକିନା ଏମିତି ଦମଦାର ଭିଡ଼ିଓ ଇଣ୍ଟରନେଟ୍ରେ ଆପଣଙ୍କୁ ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ମିଳିବ। ଲୁମ୍ ସୋଲାର ତ ସମସ୍ତେ ଆଡ଼ଭର୍ଟାଇଜ୍ କରନ୍ତି ଲୁମ୍ ସୋଲାର କିଣିବା ପାଇଁ, କିନ୍ତୁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ମୁଁ ଆପଣଙ୍କୁ କହିଲି କି ବିଜନେସ୍ କେମିତି କରିବେ ଲୁମ୍ ସୋଲାର ସହ ମିଶିକି। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁ କେଉଁ କମ୍ପାନୀରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି ଏ ଟାଇପ୍ର ଏଜ୍ ଏ ପାର୍ଟନର୍ ହେଇକି, ବିଜନେସ୍ ପାର୍ଟନର୍ ହେଇକି ଘରେ ଥାଇକି, ଠିକ୍ ଅଛି, କମେଣ୍ଟ କରିକି ଜଣାନ୍ତୁ। ତା ଉପରେ ବି ଭିଡ଼ିଓ ନେଇକି ଆସିବା। ତ ଏତିକି ଏଇ ଭିଡ଼ିଓରେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ନମସ୍କାର, ଧନ୍ୟବାଦ।